ଆରମ୍ଭ ହୋଇଛି ଓଡ଼ିଶା ନାଗରିକ ମଞ୍ଚ ଏବଂ ଓଡ଼ିଶା ନାଗରିକ ମଞ୍ଚର ପ୍ରଥମ ସୋପାନରେ ଦେଖିବାକୁ ଗଲେ ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ପାଳନ କରାଯାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ତେବେ ଏଇ ଓଡ଼ିଶା ନାଗରିକ ମଞ୍ଚ ଗଠନର ମୂଳ ଉଦ୍ଦେଶ୍ୟ କ'ଣ ରହିଥିଲା?
ବିଜୁବାବୁଙ୍କୁ ଯେତେବେଳେ ଭିନ୍ନ ଭାବରେ ଚିତ୍ରଣ କରାଗଲା ସାରା ଭାରତବର୍ଷରେ, ଯିଏ ଭାରତବର୍ଷ ପାଇଁ ଗର୍ବ, ତାଙ୍କୁ ନିଶିକାନ୍ତ ଦୁବେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ ତାହା ସମସ୍ତଙ୍କୁ ଦାରୁଣ ଆଘାତ ଦେଇଥିଲା। ସେଟା ହେଲା ମୂଳ କାରଣ। ତାପରେ କ୍ରମାଗତ ଭାବରେ ଦେଖିଲୁ ଯେ ବିଜୁବାବୁଙ୍କ ଆଦର୍ଶ ନୀତିଠୁ ସମସ୍ତେ ଦୂରେଇବାରେ ଲାଗିଛନ୍ତି। ତେଣୁ ଦୂରେଇବାରେ ଯେତେବେଳେ ଲାଗିଲେ, ଆମେ ସମସ୍ତଙ୍କୁ ଏକାଠି କରିବାରେ ଲାଗିଲୁ। ଏହା ହେଲା କଥା।
କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ 30 ଜିଲ୍ଲାରୁ ଲୋକମାନେ ଆସିଥିଲେ, ବିଜୁ ପ୍ରେମୀମାନେ ଆସିଥିଲେ, କିଭଳି ଭାବେ ରହୁଛି ଏବଂ ବିଜୁ ଲିଗାସି କଥା ମଧ୍ୟ ଆଲୋଚନା କରାଯାଉଛି, କିନ୍ତୁ ଓଡ଼ିଶା ନାଗରିକ ମଞ୍ଚର ଭବିଷ୍ୟତ କ'ଣ ରହିବ?
ଓଡ଼ିଶା ନାଗରିକ ମଞ୍ଚର ଭବିଷ୍ୟତ ସମ୍ପର୍କରେ ଆମେ ଚର୍ଚ୍ଚା ଆଲୋଚନା କରିକି ନିଷ୍ପତ୍ତି ନେବୁ।
କିନ୍ତୁ କିଛି ସମୟ ପୂର୍ବରୁ ଅନ୍ୟତମ ନେତା ମଧ୍ୟ କହିଥିଲେ ଯେ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରେ ଓଡ଼ିଶା ନାଗରିକ ମଞ୍ଚର କାର୍ଯ୍ୟକ୍ରମ ମଧ୍ୟ ହେବ।
ମାନେ ଓଡ଼ିଶାର ସବୁ ସମସ୍ୟା ସମ୍ପର୍କରେ, ଲୋକଙ୍କ ସମସ୍ୟା, ଗାଁର ସମସ୍ୟା, ଓଡ଼ିଶାର ସମସ୍ୟା, ଏ ସମ୍ପର୍କରେ ବିଭିନ୍ନ ସମୟରେ ବହୁତ ମତ ଆସୁଛି। ତେଣୁ ଆମେ ଓଡ଼ିଶାବାସୀଙ୍କର ତ କେହି ଜଣେ ସ୍ୱର ହେବା ଦରକାର, ସେଟା ରାଜନୈତିକ ଦଳମାନଙ୍କର କର୍ତ୍ତବ୍ୟ। କିନ୍ତୁ ଗୋଟେ ଆମେ ସଂଗଠନ, ନୂଆ ସଂଗଠନଟା ତିଆରି କରିବା ପାଇଁ ଚାହୁଁଛୁ ଯେ ଓଡ଼ିଶା ରାଜନୈତିକ ବ୍ୟକ୍ତିମାନଙ୍କର ସମାରୋହ, ନାଗରିକ ମଞ୍ଚ ନାଁରେ।
ସେଥିରେ କେବଳ ଓଡ଼ିଶାବାସୀଙ୍କ ସ୍ୱର ରହିବ, ଓଡ଼ିଶାବାସୀଙ୍କର ଅସୁବିଧା ସୁବିଧା ଏ ବିଷୟରେ ଆପଣ ସ୍ୱର ଉତ୍ତୋଳନ କରିବେ?
ହଁ, ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ।
ତେବେ ଆଗାମୀ ଦିନରେ ଏଇ ଦଳ କଥା ଯେଉଁ ଚର୍ଚ୍ଚା ହେଉଛି, ଏ ପାର୍ଟି କଥା।
ସେ ଚର୍ଚ୍ଚା ଭିନ୍ନ ଚର୍ଚ୍ଚା, ସେ ଚର୍ଚ୍ଚା ଭିତରକୁ ଆମେ ଯାଇନୁ ଏପର୍ଯ୍ୟନ୍ତ।